ବୈପାରିଗୁଡା ଅଞ୍ଚଳରୁ ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। 2 ଦିନ ହେବ ବୈପାରିଗୁଡା ବ୍ଲକରେ ଲଗାତାର ଭାବେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ପ୍ରଶାସନର ଘୋଷଣା ପରେ ଗୌଡସାହି ବୈପାରିଗୁଡା ଥାନା ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଗେଟ୍ ଆଗରେ ପୋଷ୍ଟର ମାରିଥିବା ଦେଖି ଏବେ ଅଞ୍ଚଳବାସୀଙ୍କ ମଧ୍ୟ ଆତଙ୍କ ଖେଳିଯାଇଛି। ଏବେ ଧୀରେ ଧୀରେ ସରକାରୀ କର୍ମଚାରୀମାନେ ଚିହ୍ନଟ ହେଉଥିବାରୁ ଆଜି ଗୌଡସାହି ତ୍ରିନାଥ ମନ୍ଦିରଠାରୁ ତଳସାହି ଏବଂ ମୁଖ୍ୟଛକରୁ ଥାନା ପର୍ଯ୍ୟନ୍ତ ରାସ୍ତା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ବଜାର ଗୁଡ଼ିକର ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ସାନିଟାଇଜର ସିଞ୍ଚନ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଗୁରୁବାର ଦିନ ସ୍ବାସ୍ଥ୍ୟ ବିଭାଗର ଦୁଇ କର୍ମଚାରୀ ଚିହ୍ନଟ ହୋଇଥିବା ବେଳେ ଏବେ ଶୁକ୍ରବାର ଦିନ ବୈପାରିଗୁଡା ଥାନାର ଜଣେ ପୋଲିସ କର୍ମଚାରୀଙ୍କ ସହ ଡାକ୍ତରଙ୍କ ସମ୍ପର୍କୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ।
କୋଉଠି
ପାଞ୍ଚଟି କେସ୍ ଯେଉଁ ଅଛି, ଆକ୍ଚୁଆଲି ଆମର ବର୍ତ୍ତମାନ ସେ ପାଞ୍ଚ ଜଣ ଯାକ କୋରାପୁଟର ନୁହନ୍ତି ବା ମାନେ ନାହାନ୍ତି। ତା ଭିତରୁ ଜଣେ ଅଲରେଡ଼ି ସେ ଭୁବନେଶ୍ୱରରେ ଥାଇକିରି ଏମ୍ସରେ ଅଛନ୍ତି, ଯିଏକି ଯେହେତୁ ତାଙ୍କର ଘର କୋରାପୁଟ, ତେଣୁ ତାଙ୍କୁ କୋରାପୁଟରେ ଗଣା ହେଉଛି ଗୋଟେ କେସ୍। ବାକି ଚାରିଟା କେସ୍, ବାକି ଯେଉଁ ଚାରିଟା କେସ୍, ତା ଭିତରୁ ଦୁଇଟି ବୈପାରିଗୁଡ଼ା, ଦୁଇଟି ହେଉଛି ସୁନାବେଡ଼ା। ବୈପାରିଗୁଡ଼ାର ଦୁଇଟି କେସ୍ ରହିଛି, ଯେଉଁଟାକି ଆମର ଗୋଟେ ସେ CSC ବୈପାରିଗୁଡ଼ାର ସେ ଜଣେ ମାନେ ମେଡ଼ିକାଲ ଷ୍ଟାଫଙ୍କର ମାନେ ସମ୍ପର୍କୀୟ, ସିଏ ମାନେ ପଜିଟିଭ୍ ହେଇଛନ୍ତି। ବାକି ଜଣେ ପୋଲିସ ବାହିନୀର ଇଏ ଅଫିସର, ସିଏ ବି ଆଫେକ୍ଟେଡ଼ ହେଇଛନ୍ତି। ତା ବ୍ୟତୀତ ଆମର 2 ଜଣ ଛୋଟ ଛୁଆ, ମାନେ ସେମାନେ ମଧ୍ୟ ଆଫେକ୍ଟେଡ଼ ହେଇଛନ୍ତି ହାଲ ସୁନାବେଡ଼ାରୁ। ସେମାନେ ହେଇଛନ୍ତି ହାଲ ସୁନାବେଡ଼ାରୁ। ଜଣଙ୍କର ବୟସ 11 ବର୍ଷ, ଜଣଙ୍କର ବୟସ 9 ବର୍ଷ। ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ସବୁଗୁଡ଼ା ପ୍ରାୟ ଅଛି, ପାଞ୍ଚଟା ଯାକ ଅଛି ଆସିମ୍ପଟୋମେଟିକ୍ କେସ୍, ସିମ୍ପଟୋମେଟିକ୍ କେସ୍ ନାହିଁ। ତା ଭିତରେ ଆମର 3 ଜଣ ହେଉଛନ୍ତି ଫିମେଲ୍ ପାଞ୍ଚଟା ଭିତରୁ, ଆଉ 2 ଜଣ ମେଲ୍। ଆମେ ସେ ସବୁଗୁଡ଼ାକୁ କଣ୍ଟେନମେଣ୍ଟ ଡିକ୍ଲେୟାର କରିଛୁ। ସେ କଣ୍ଟେନମେଣ୍ଟ 4 ଡେଜ୍ ରହିବ। ଆଉ ସେ ଯେଉଁଟା ହୋମ୍ କ୍ୱାରେଣ୍ଟାଇନ୍ରେ ଯେଉଁ ରହିଛନ୍ତି 2 ଜଣ, ସେମାନେ ଗୋଟେ ଘରର, ପ୍ରାୟ ଗୋଟେ କ୍ୱାର୍ଟର ନମ୍ବର ସେମ୍ ଅଛି, ତେଣୁ ସେଇଟା ଗୋଟେ କଣ୍ଟେନମେଣ୍ଟରେ ଗଣାଯିବ। ବାକି ସେ ଯେଉଁଟା କ୍ୱାର୍ଟର ନମ୍ବର 1ରୁ 64, ଯେଉଁଟା ହାଲର ଯେଉଁ କଣ୍ଟେନମେଣ୍ଟ ହେଉଛି, ୱାର୍ଡ଼ ନମ୍ବର 15, ହାଲ ଟାଉନସିପ୍। ସିମିଲାରଲି ଯେଉଁ ବୈପାରିଗୁଡ଼ାର ସେଇଟା ହେଉଛି କଣ୍ଟେନମେଣ୍ଟ ଗୋଟେ ହେଲା ବୈପାରିଗୁଡ଼ା ଗୁପ୍ତେଶ୍ୱର road, tea stall of Somnath Gaud to residence of Gupta Prasad Raju and Gouda Street, ଏଇଟା କଣ୍ଟେନମେଣ୍ଟ ରହିଛି। ବଫର ରହିଛି 100 meter to 200 meter ସେ କଣ୍ଟେନମେଣ୍ଟ ଜୋନ୍ରୁ। ସିମିଲାରଲି ଯେଉଁଟା ଆମର ପୋଲିସ ଷ୍ଟେସନ ଏରିଆ ରହିଛି, ସେଇଟା ରହିଛି 100 meters around staff quarters of police station.
ବୈପାରିଗୁଡା ବ୍ଲକରେ ଏବେ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ବୈପାରିଗୁଡା ଗ୍ରାମର 4 ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ ଏବେ ଘରେ ରହିଥିବା ବେଳେ 3 ଜଣ କୋଭିଡ-19 ମେଡିକାଲରେ ଚିକିତ୍ସା ନିମନ୍ତେ ସେମାନଙ୍କୁ ପଠାଯାଇଛି। ପ୍ରଶାସନର ଘୋଷଣା ପରେ ବୈପାରିଗୁଡା ଥାନାଠାରୁ ମୁଖ୍ୟ ଛକ ଏବଂ ଗୌଡସାହି ଅଞ୍ଚଳକୁ ମଙ୍ଗଳବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ, ତହସିଲଦାର କୈଳାସଚନ୍ଦ୍ର ତ୍ରିପାଠୀ, ବୈପାରିଗୁଡା ସରପଞ୍ଚ ଭାଗୀରଥୀ ମୁର୍ଜିଆ ବୈପାରିଗୁଡା ମୁଖ୍ୟ ରାସ୍ତାରୁ ସମସ୍ତ ସାହିର ରାସ୍ତା ପର୍ଯ୍ୟନ୍ତ ବୁଲି ବୁଲି ବେପାରୀମାନଙ୍କୁ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତା ରଖି ପନିପରିବା ବିକ୍ରି ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ଜିନିଷପତ୍ର ଦେବା ପାଇଁ ମନା କରିବା ଏବଂ ଶନିବାର ଓ ରବିବାର 2 ଦିନ ବ୍ଲକ ସାରା ସଟ୍ଡାଉନ୍ ରହୁଥିବାରୁ ସୋମବାର ଦିନ ମଧ୍ୟ ବୈପାରିଗୁଡା ଗ୍ରାମକୁ ବେପାରୀମାନେ ନ ଆସିବା ପାଇଁ ପରାମର୍ଶ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।